ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ସଦା ସର୍ବଦା ଆମେ ଭିନ୍ନ ଭିନ୍ନ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିଛୁ ଏବଂ ସତ୍ୟବାଦୀ ଅଞ୍ଚଳର ଯେଉଁ ସୁବିଧାକୁ ଦୂର କରିବାକୁ ଆମେ ସବୁ ସଦା ସର୍ବଦା ଚେଷ୍ଟା କରୁଛୁ। ମଣିଷ ଜୀବନରେ, ଦୈନନ୍ଦିନ ଜୀବନରେ କିଛି ନା କିଛି ଆମ ପାଖରେ ସମସ୍ୟା ଦେଖାଯାଇଥାଏ, ତାହା ସ୍ୱାସ୍ଥ୍ୟଗତ ସମସ୍ୟା ଗୋଟିଏ ତା ଦେହରୁ ମଧ୍ୟ। ତେବେ ଏହି ସ୍ୱାସ୍ଥ୍ୟଗତ ସମସ୍ୟା ବିଭିନ୍ନ ଜାଗାରେ ହୋଇଥାଏ। କେଉଁଠାରେ ଆମେ ଦୁର୍ଘଟଣାର ଶିକାର ହୋଇ ଆମର ହାତ ଗୋଡ଼ ଭାଙ୍ଗିଥାଏ, ତ କେତେବେଳେ ବୃଦ୍ଧ ପ୍ରାପ୍ତ ବୟସ୍କରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ମଧ୍ୟ ହୋଇଥାଏ ଏବଂ ଅନ୍ୟାନ୍ୟ ଶାରୀରିକ ପୀଡ଼ା ମଧ୍ୟ ଦେଖାଯାଇଥାଏ। ତେବେ ଏହି ଶାରୀରିକ ପୀଡ଼ା ଯନ୍ତ୍ରଣାକୁ ନେଇ ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟ ହେଲ୍ଥ ଟିପ୍ସ, ଯାହାଦ୍ୱାରା ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଏମିତି ଏକ ଖବର ଦେଖିବୁ ଯାହା ଆପଣଙ୍କୁ ବି କାର୍ଯ୍ୟରେ ଲାଗିବ ଏବଂ ଆପଣ ବି ଚାହିଁଲେ ଖୁସି ହେବେ। ତେବେ ଖବରଟି ଏଭଳି, ପ୍ରଥମେ କିଛି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ଶୁଣିନେବା। ବ୍ୟକ୍ତିବିଶେଷ ଅଛନ୍ତି ଆମ ସହିତ। କୁନି ଝିଅଟି ଅଛି। ମା, ତମ ନାଁ କ'ଣ?
ରୋଜାଲିନ ସାହୁ।
ଆଚ୍ଛା, କେଉଁଠି ଘର, କେଉଁଠି?
ବାରେକେଣା।
ଆଚ୍ଛା, କ'ଣ ହେଉଥିଲା ତମର ଅସୁବିଧା କ'ଣ ହେଉଥିଲା? ଏଠି କାହିଁ ଆସିଛ?
ନର୍ଭ ସ୍ଲୋ ହେଇଯାଇଥିଲା।
ତ କ'ଣ କ'ଣ ଅସୁବିଧା?
ଚାଲି ପାରୁନଥିଲି, ଶୋଇକି ଠିକ୍ସେ ବି ଉଠି ପାରୁନଥିଲି। ଆଉ ହାତ ପାଣି ଗ୍ଲାସ୍ କି ବାଲ୍ଟିଏ ପାଣି ବି ଠିକ୍ସେ ଟେକି ପାରୁନଥିଲି। ଏଠିକି ଆସିଲା ପରେ ଧୀରେ ଧୀରେ ହେଇଗଲା ସବୁ।
ଠିକ୍ ହେଇଗଲାଣି?
ଆଜ୍ଞା।
ଆଚ୍ଛା, ଏବେ ଚାଲିପାରୁଛ?
ଆଜ୍ଞା।
ଟିକେ ଚାଲିଲ। ଓକେ, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଯେତେବେଳେ ତାଙ୍କର ଶରୀରରେ ଯନ୍ତ୍ରଣା ଥିଲା, ସେ ଗୋଟେ ପ୍ରକାର ଏମିତି ଗୋଟେ ରୋଗକୁ ଚାଲି ଯାଇଥିଲେ ଯେଉଁଥିରେ ତାଙ୍କ ଅଣ୍ଟା, ଗଣ୍ଠି, ହାତ ବିଭିନ୍ନ ଅଙ୍ଗରେ ତାଙ୍କର ପୀଡ଼ା ହେଉଥିଲା ଏବଂ ସେ ଉଠି ବସି ପାରୁନଥିଲେ, ଶୋଇ ଠିକ୍ ଯଦି ଶୋଇ ପଡ଼ୁଥିଲେ ଉଠି ପାରୁନଥିଲେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଠିକ୍, ଯେମିତି ଭାବରେ ଆପଣଙ୍କ ସମ୍ମୁଖରେ କହିଲେ, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣିଲେ ଯେ କିଭଳି ଭାବେ ସେ ସୁସ୍ଥ ଅଛନ୍ତି। ଆଚ୍ଛା, ଏ ଯେଉଁ ଏଠିକି ଆସିଲେ, କେତେ ଦିନ ହେଲା ଏଠିକି ଚିକିତ୍ସା ହେଲ?
ଦେଢ଼ ମାସ ହେଇଯିବ।
ଦେଢ଼ ମାସରେ ସମ୍ପୂର୍ଣ୍ଣ ଫିଟ୍ ଏଇନେ?
ଆଜ୍ଞା।
ଆଚ୍ଛା, ଆପଣ ଶୁଣିପାରୁଥିଲେ, ମାତ୍ର ଦେଢ଼ ମାସରେ ଯେଉଁ ଫିଜିଓଥେରାପି, ଆମ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ବିଭିନ୍ନ ସମସ୍ୟାରେ ଆମେ ଗତି କରୁଛେ, ସେ ସମସ୍ୟାର ସମାଧାନ ହେଉଛି ଫିଜିଓଥେରାପି। ଯେଉଁ ଫିଜିଓଥେରାପି କି ଆପଣ ଚିତ୍ର ମାଧ୍ୟମରେ ଦେଖାଉଛୁ ଏବଂ ଯେଉଁଭଳି ଭାବରେ ନିଜେ ସେ ପ୍ରତିକ୍ରିୟା ଦେଲେ କି ସମ୍ପୂର୍ଣ୍ଣ ଦେଢ଼ ମାସରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଏବେ ବି ମଧ୍ୟ ତାଙ୍କର ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାରେ ସେ ଯେମିତି କହିଲେ କି ସେ ଚାଲି ବୁଲି ପାରୁଛନ୍ତି, ନିଶ୍ଚିତ ପକ୍ଷେ ଆମେ ସେଥିପାଇଁ ଆଜି ପରକ୍ଷିତ ଏ କଥା ଶୁଣିକିରି ଆଜି ଫିଜିଓଥେରାପି ସେଣ୍ଟର ରହିଛି। ଆଉ ଜଣେ ମଉସା ଅଛନ୍ତି, ତାଙ୍କ ପାଖକୁ ଯିବା, କେମିତି କ'ଣ ଥିଲା। ମଉସା, ନାଁ କ'ଣ ଆପଣଙ୍କର?
ଅଇଁଠା ପ୍ରଧାନ।
ଆଚ୍ଛା, କ'ଣ ହେଇଥିଲା ଆପଣଙ୍କର?
ମୋର ମେରୁଆଡ଼ ଦବି ଯାଇଥିଲା।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଏବେ କେମିତି ଲାଗୁଛି, କେମିତି ଆପଣଙ୍କୁ?
ଆଗ ଅପେକ୍ଷା ଏବେ ଟିକେ ଭଲ ଲାଗୁଛି।
ସୁସ୍ଥ ଟିକେ ଭଲ ଲାଗୁଛି। ଆଚ୍ଛା, କେତେ ଦିନ ହେଲାଣି ଆପଣ ଏଠି ଆସିଲେଣି?
ମୁଁ ମାସେ ହେଲାଣି।
ମାସେ ହେଲାଣି। ଏବେ ଟିକେ ଫିଟ୍ ଅଛନ୍ତି?
ହଁ।
ଶୁଣୁଥିଲେ, ମାତ୍ର ମାସକ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ତାଙ୍କର ମେରୁଦଣ୍ଡର ସମସ୍ୟା ଥିଲା, କିନ୍ତୁ ତାହାକୁ ସେ ଦୂରୀଭୂତ ହୋଇଛି। ଏହି ଫିଜିଓଥେରାପି ସେଣ୍ଟର ଯେଉଁ ସତ୍ୟବାଦୀ ରହିଛି, ସତ୍ୟବାଦୀ ବନପୁର ଛକ, ବନପୁର ଛକ ନିକଟସ୍ଥ ଏକ ଫିଜିଓଥେରାପି ସେଣ୍ଟର ରହିଛି। ଏ ଫିଜିଓଥେରାପି ସେଣ୍ଟରରେ ସେ ପହଞ୍ଚୁଛନ୍ତି ଏବଂ ଏଠି ଯିଏ ରହିଛନ୍ତି କାର୍ଯ୍ୟକର୍ତ୍ତାମାନେ ଏଭଳି ସୁଯୋଗ ଦେଉଛନ୍ତି, ଏଭଳି ସେବା ପ୍ରଦାନ କରୁଛନ୍ତି, ଯେଉଁ ଫିଜିଓଥେରାପି ମାଧ୍ୟମରେ ସମ୍ପୂର୍ଣ୍ଣ ରୋଗୀଙ୍କୁ ସେ ଭଲ କରିପାରୁଛନ୍ତି। ଆଉ ଜଣେ ମଉସା ଅଛନ୍ତି, ତାଙ୍କ ପାଖକୁ ଯିବା। ମଉସା, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର ଲେଙ୍କା।
କେଉଁଠୁ ଆସିଥିଲେ?
ଘୋଡ଼କ।
ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା ଥିଲା?
ପାରାଲିସିସ୍ ଥିଲା ତ, ଡାହାଣ ହାତ ଏବଂ ଡାହାଣ ଗୋଡ଼ ଦୁଇଟାକ ଅଚଳ ଥିଲା। ଆଉ ମୁଁ ଏଠିକି ପ୍ରାୟ 2 ମାସ ହେଲା ଆସୁଛି। ଆଉ ଆସିବା ଭିତରେ ମୋତେ ବହୁତ ଉପଶମ ମିଳିଲାଣି। ହାତ ପୁରା ସମ୍ପୂର୍ଣ୍ଣ ଫ୍ରି ଅଛି, ଆଉ ଗୋଡ଼ ଟିକେ ସାମାନ୍ୟ ଟିକେ ରହୁଛି।
ହାତ ବି ଉଠେଇ ପାରୁଛନ୍ତି?
ଆଜ୍ଞା।
ଟିକେ ଉଠେଇଲେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ପାରାଲିସିସ୍ ହେଇଥିଲା। ଏ ପାରାଲିସିସ୍କୁ କିଭଳି ଭାବରେ ସେ ତାକୁ ପରାସ୍ତ କରି ଆଜି ସମ୍ପୂର୍ଣ୍ଣ ଭାବେ ନିଜ ଡାହାଣ ହାତ ଯେଉଁ ପାରାଲିସିସ୍ ଥିଲା, ଏବେ ଆପଣଙ୍କୁ ଦେଖିପାରୁଛନ୍ତି। ନିଶ୍ଚିତ ମଉସା, ରଖିଦିଅନ୍ତୁ ତଳକୁ। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ପବନୀ ବେହେରା।
ଆପଣଙ୍କର କ'ଣ ସମସ୍ୟା ଥିଲା?
ଆଣ୍ଠୁ ପେନ୍ ହେଉଥିଲା, ନଚେଇ ହେଉନଥିଲା।
ହଁ, ଏବେ କେମିତି ଅଛି?
ଆଣ୍ଠୁ ଏବେ ଭଲ ଅଛି। 3 ଦିନ ଆସିଛି।
ମାତ୍ର 3 ଦିନ?
ହଁ ଆଜ୍ଞା।
ଦର୍ଶକ ବନ୍ଧୁ, ଆଣ୍ଠୁ ଗଣ୍ଠି ସମସ୍ୟା ଯେତେବେଳେ ବୟସ ହୋଇଆସେ, ସାଧାରଣ ମହିଳାମାନଙ୍କର ସମସ୍ୟା ଦେଖାଯାଇଥାଏ ଏବଂ ପ୍ରାପ୍ତବୟସ୍କରେ ବୃଦ୍ଧମାନଙ୍କର ଦେଖାଯାଇଥାଏ। କିନ୍ତୁ ମାତ୍ର 3 ଦିନ ମଧ୍ୟରେ ଯେତେବେଳେ ସେ ନିଜେ ପ୍ରତିକ୍ରିୟା ଦେଲେ, ଯେତେବେଳେ ଭାଙ୍ଗି ପାରୁନଥିଲେ ଆଣ୍ଠୁ, କିନ୍ତୁ ବର୍ତ୍ତମାନ ସେ ଆଣ୍ଠୁ ଭାଙ୍ଗିଛନ୍ତି, ମାତ୍ର 3 ଦିନରେ ଆରାମ ତାଙ୍କୁ ମିଳୁଛି। ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଏଠି ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଯେ ଏଇ ଯେଉଁ ଫିଜିଓଥେରାପି ସେଣ୍ଟରର ଯିଏ ରହିଛନ୍ତି, ମାଲିକ ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ଆଗକୁ। କିନ୍ତୁ ଯେଭଳି ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି, ବାସ୍ତବିକ ଏହା ଫଳପ୍ରଦ ହେଉଛି। ଅନ୍ୟପଟେ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛୁ, ଅନ୍ୟପଟେ ଦେଖେଇବି କେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଆପଣ ଚିତ୍ର ଦେଖାଉଥିବେ। ଆଉ ଜଣେ କୁନି ପୁଅଟି ଏଠି ବସିଛି, ତାଙ୍କ ମାଆଙ୍କ ସହିତ କଥା ହେବା, ଆଲୋଚନା କରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ରେନି ପଣ୍ଡା।
ଆଚ୍ଛା, କ'ଣ ହେଇଥିଲା ପୁଅର?
ମୁଁ ଜନ୍ମରୁ ଚାଲିପାରୁନି।
ଆଚ୍ଛା।
ଏବେ ଟିକେ ଟିକେ କରୁଛି?
ହଁ, କଲାଣି।
ଏଇ କୁନି ପୁଅଟି ଯେଉଁ ଦେଖୁଥିବେ, ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟାରେ ସେ ଜୁଝୁଥିଲା। ବର୍ତ୍ତମାନ ଏହି ଫିଜିଓଥେରାପି ସେଣ୍ଟରରୁ ଆସି ବର୍ତ୍ତମାନ ଦେଖନ୍ତୁ କେଉଁ ଭାବରେ ସେ ସୁସ୍ଥ ହୋଇ ଛିଡ଼ା ହୋଇପାରୁଛି। ଯେତେବେଳେ ଛିଡ଼ା ହୋଇପାରୁନଥିଲା, ଏବେ ସେ ସୁସ୍ଥ ହୋଇ ଛିଡ଼ା ହୋଇପାରୁଛି। କେଉଁଠି ନା କେଉଁଠି ଫିଜିଓଥେରାପି ବାସ୍ତବିକ କାର୍ଯ୍ୟ ଦେଉଛି, ଯାହା ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଅନ୍ୟ ସମୟରେ ଆମେ ଯିବା, ଯିଏ ରହିଛନ୍ତି ତାଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ମନୋଜ କୁମାର ପାତ୍ର।
ଆଚ୍ଛା, କେଉଁଠୁ ଆସିଥିଲେ ଆପଣ?
ମୁଁ ପୁରୀ ସଦର ବ୍ଲକ ଜମାରସୁଆଁ ଗ୍ରାମରୁ ଆସିଛି।
ଆଚ୍ଛା, କେତେ ଦିନ ହେଲାଣି ଆପଣଙ୍କ କ'ଣ ଅସୁବିଧା କ'ଣ ଥିଲା?
ମୋର ବୋନ୍ ଟିବି ହେଇଥିଲା ଗୋଡ଼, ତେଣୁକରି ଗୋଡ଼ ସଳଖି ହେଉନଥିଲା, ଗୋଡ଼ର ପ୍ରୋବ୍ଲେମ୍ ଥିଲା। ତେଣୁକରି ସେ ଫିଜିଓଥେରାପି କରିବା ହେତୁ ଆସ୍ତେ ଆସ୍ତେ
ଏବେ ଟିକେ ଉପଶମ ଲାଗୁଛି?
ଆସ୍ତେ ଆସ୍ତେ ଉପଶମ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଖାଲି ସତ୍ୟବାଦୀ ନୁହେଁ, ପାଖ ପୁରୀ ଜିଲ୍ଲାର ସମସ୍ତ ବ୍ଲକରୁ ମଧ୍ୟ ଲୋକମାନେ ଆସୁଛନ୍ତି, ଧୀରେ ଧୀରେ ଜାଣୁଛନ୍ତି ଏବଂ ଏହି ଫିଜିଓଥେରାପି ସେଣ୍ଟରରେ ଆସି ପହଞ୍ଚି ନିଜର ଚିକିତ୍ସା କରାଉଛନ୍ତି। ତେବେ ଯଦି ଆପଣମାନଙ୍କର ବି ଏଭଳି ସମସ୍ୟା ରହିଛି, ତେବେ ତୁରନ୍ତ ହେଳା ନକରି ଏଠି ଆସି ପହଞ୍ଚି ଯାଆନ୍ତୁ। ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ। ଯିଏ ଅଛନ୍ତି ସେହି ସେଣ୍ଟରର ଓନର୍ ଅଛନ୍ତି, ତାଙ୍କୁ ପଚାରିବା। ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। ପ୍ରଥମେ ଆପଣଙ୍କର ଏତେ ମାତ୍ରାରେ ଭଲ କରୁଛନ୍ତି, ଆମେ ଶୁଣିଲୁ, ଖବର ପାଇଲୁ, ଆସିଥିଲୁ। କେଉଁଭଳି ଭାବରେ ଏଟାକୁ ଷ୍ଟାର୍ଟ କଲେ, କେବେଠାରୁ ଷ୍ଟାର୍ଟ କଲେଣି, ପ୍ରଥମେ ପରିଚୟ ଆପଣଙ୍କର।
ମୋ ନାଁ ହେଉଛି ଗଜେନ୍ଦ୍ର ପ୍ରଧାନ। ଆମ ସତ୍ୟବାଦୀ ବ୍ଲକର ମୂଳଓଡ଼ିଶା ପଞ୍ଚାୟତର ପରାହାଟ ଗ୍ରାମର। ମୁଁ ଏ ଜାଗାରେ ଆଜକୁ 3 ବର୍ଷ ହେଲାଣି ମୁଁ ସେଣ୍ଟର ଆରମ୍ଭ କରିବା ଭିତରେ ପ୍ରଥମେ ତ ଲୋକେ ଜାଣିନଥିଲେ, ଯେହେତୁ ଫିଜିଓଥେରାପି ପାଇଁ ଆମ ସତ୍ୟବାଦୀ ଅଞ୍ଚଳର ଲୋକମାନେ ବହୁତ ପୁରୀ, ଭୁବନେଶ୍ୱର ଯାଇ ବହୁତ ହଇରାଣ ହେଉଥିଲେ। ଏବେ ଡକ୍ଟରମାନେ ଯେକୌଣସି କାର୍ଯ୍ୟ ହେଲେ ମଧ୍ୟ ଫିଜିଓଥେରାପି ପାଇଁ ସମସ୍ତେ ଅର୍ଡ଼ର ଦେଉଛନ୍ତି। ଫିଜିଓଥେରାପି ଯେହେତୁ ନଥିଲା, ଏଠି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ମୁଁ 3 ବର୍ଷ ହେଲା ଫିଜିଓଥେରାପି କଲା ପରେ ମଝିରେ ତ କୋଭିଡ଼ ପଡ଼ିଗଲା, ତେଣୁ ବହୁତ ପ୍ରୋବ୍ଲେମ୍ ଥିଲା। ଏବେ ପେସେଣ୍ଟମାନେ ଏଠି ରହିବା ମଧ୍ୟ ସୁବିଧା ତାଙ୍କ ପାଇଁ କରାଯାଇଛି। ଏଠି ରହିବା ପାଇଁ ରହିକି ମଧ୍ୟ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ବହୁତ ସ୍ୱଳ୍ପ ଅର୍ଥରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିପାରୁଛୁ ଆଉ ଡେଲି ମଧ୍ୟ ଯିବା ଆସିବା ମଧ୍ୟ ପେସେଣ୍ଟ କରିପାରୁଛନ୍ତି। ସେମିତିକି ଯଦି କୌଣସି କେହି ନ ଆସିପାରିଲେ, କାହାର ସମ୍ବଳ ନାହିଁ, ଲୋକ ସମ୍ବଳ ନାହାନ୍ତି, ସେ ଆସିପାରିବେନି, ତାଙ୍କ ଘରକୁ ମଧ୍ୟ ଯାଇକି ଆମେ ଟ୍ରିଟମେଣ୍ଟ ମଧ୍ୟ କରିକିରି ଆସୁଛୁ। ତେଣୁ ଲୋକମାନେ ଏଠି ଆସୁଛନ୍ତି, ଭଲ ଭାବରେ ଚିକିତ୍ସା ହେଉଛନ୍ତି ଆଉ ରେଜଲ୍ଟ ମଧ୍ୟ ଭଲ ମିଳୁଛି। କିଛି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ଏଠି ରଖାଯାଇଛି।
ଆଚ୍ଛା, ଆପଣଙ୍କ ସେଣ୍ଟର ନାଁ କ'ଣ ଏଠି?
ଫିଜିଓଟେକ୍ ଫିଜିଓଥେରାପି ରିହାବିଲିଟି ସେଣ୍ଟର।
ଆଉ ସମୟ କେତେବେଳୁ କେମିତି କ'ଣ କରିଛନ୍ତି?
ଆମର 10ଟାରୁ 2ଟା ପର୍ଯ୍ୟନ୍ତ ଆମର ସେଣ୍ଟର ଖୋଲାଯାଉଛି। ମଝିରେ ଆଉ ଖାଇବା ପିରିୟଡ଼ ରହୁଛି, ଆଉ 4ଟାରୁ ପୁଣି 7ଟା ରାତି ପର୍ଯ୍ୟନ୍ତ ସେଣ୍ଟର ଖୋଲା ରହୁଛି।
ଆଚ୍ଛା, ଆପଣଙ୍କର ଏମିତି କେତେ ଲୋକ ପାଖାପାଖି ଭଲ ହେଲେଣି? ପ୍ରଥମେ କେତେ କର୍ମଚାରୀ ବି ଆପଣଙ୍କ ସହିତ ଅଛନ୍ତି?
ହଁ, କର୍ମଚାରୀ ଆମର ଅଛନ୍ତି 6-7 ଜଣ ଆମର କର୍ମଚାରୀ ଅଛନ୍ତି। ଝିଅମାନେ ରହୁଛନ୍ତି ଆଉ ଆମର ପୁଅମାନେ ମଧ୍ୟ ରହୁଛନ୍ତି। ରୋଗୀ ଏଠି ହେଇଗଲାଣି 400 ଭଳିଆ ରୋଗୀ ଏଠି ଟ୍ରିଟମେଣ୍ଟ ହେଇକରି ଗଲାଣି। ସେଥିରୁ ବହୁତ ପେସେଣ୍ଟ ମଧ୍ୟ ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଯାଇଛନ୍ତି, ଏଠି କିଛି ଅସୁବିଧା ହେଇନି।
ଆଚ୍ଛା, ଆପଣଙ୍କର ଯୋଗାଯୋଗ ନମ୍ବର ଟିକେ କହିପାରିବେ ଆମ ଦର୍ଶକ ଯେଉଁମାନେ ସେମାନେ ଆପଣମାନେ ମୁଁ କହିବି, ନମ୍ବର କହିବି ଆପଣଙ୍କୁ, ଯେଉଁମାନଙ୍କର ଆପଣ ଯୋଗାଯୋଗ କରିବାକୁ ଚାହିଁବେ, ଆପଣ ସିଧାସଳଖ ଏଇ ନମ୍ବର ଲେଖନ୍ତୁ ଏବଂ ଯେଉଁ ନମ୍ବର ବାବୁ କହିବେ ସେଇ ନମ୍ବରରେ ଯୋଗାଯୋଗ କରି ଆପଣ ମଧ୍ୟ ଏଠି ଆପଣଙ୍କର ଚିକିତ୍ସା କରାଇପାରିବେ। ଆପଣଙ୍କ ନମ୍ବରଟା?
ଆମର ନମ୍ବର ହେଉଛି 8917279130।
ଆଉ ଥରେ କହିଦିଅନ୍ତୁ।
8917279130।
ଆପଣ ଶୁଣୁଥିଲେ, ସେ ତାଙ୍କ ନମ୍ବର ଦେଲେ ଏବଂ ଯେଭଳି ଭାବରେ ଗଜେନ୍ଦ୍ର ବାବୁ ଯେଉଁ କାର୍ଯ୍ୟ କରୁଛନ୍ତି ବାସ୍ତବିକ ପ୍ରଶଂସନୀୟ। ଯେତେବେଳେ ଆମ ପାଖରେ ଖବର ପହଞ୍ଚିଲା, ଆମେ ତୃଣମୂଳ ସ୍ତରରେ ସବୁବେଳେ ବୁଲି ଖବର ପ୍ରସାରଣ କରୁଛୁ। କିଛି ଲୋକ ଅଛନ୍ତି ଯେଉଁମାନେ ଉପଚାର ପାଇ ସେମାନେ ଭଲ ହୋଇସାରିଛନ୍ତି ଏବଂ ସେମାନଙ୍କ ଠାରୁ ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଲୁ ଏବଂ ବାସ୍ତବିକ ଏଠି ପହଞ୍ଚିଥିଲୁ ଏବଂ ସମସ୍ତ ତଥ୍ୟ ମଧ୍ୟ ଆମେ ଏଠି ଦେଖିଛୁ, ଆପଣଙ୍କୁ ଦେଖାଉଛୁ ମଧ୍ୟ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠି କାର୍ଯ୍ୟ ରହିଛି। ପ୍ରକୃତରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମ ସ୍ୱାସ୍ଥ୍ୟ ଠିକ୍ ଅଛି, ତେବେ ଆମ ପାଖରେ ସବୁ ସମ୍ପଦ ଅଛି। ଯଦି ଆପଣ ନିଜର ଚିକିତ୍ସା କରାଇବାକୁ ଚାହୁଁଥାନ୍ତି, ନିଜେ ଫିଜିଓଥେରାପି କରାଇବାକୁ ଚାହାନ୍ତି, ଆପଣ ସିଧାସଳଖ ଆସି ସତ୍ୟବାଦୀ ଯେଉଁ ରହିଛି, ସତ୍ୟବାଦୀ ବ୍ଲକ ବନପୁର ଛକ ନିକଟସ୍ଥ ଥିବା ଏଠି ଫିଜିଓଥେରାପି ସେଣ୍ଟରରେ ଯୋଗାଯୋଗ କରିବେ ଏବଂ ଏଠି ଆପଣଙ୍କର ଚିକିତ୍ସା କରାଇପାରିବେ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।